ବାସୀଙ୍କ ନିକଟରେ ଏମିତି କିଛି ଭିଜୁଆଲ ଦେଖେଇବା ପାଇଁ ଯାଉଛୁ, ଯୋଉ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଭିଜୁଆଲ ପ୍ରଥମେ ମୁଁ ଦର୍ଶକଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ଯେ ପ୍ରଥମ ଭିଜୁଆଲଟି ଦେଖି ଦିଅନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଝିଅ ଜଣଙ୍କ ରାସ୍ତାରେ ଯାଉଥିଲେ, ରାସ୍ତାରେ ଯିବା ବେଳେ ତିନି ଜଣ ବାଇକରେ ତାଙ୍କ ମୁହଁ ଚାପି ଦେଇଥିଲେ। ମୁହଁ ଚାପି ଦେବା ପରେ ସେମାନେ ସିଧାସଳଖ ଭାବରେ ଦେହରେ ନିଆଁ ଲଗେଇ ଦେଇଥିଲେ। ଦେହରେ ନିଆଁ ଲଗେଇବା ପରେ ଝିଅ ଜଣଙ୍କ ସିଧାସଳଖ ଭାବରେ ଗୋଟିଏ ଘରକୁ ପହଞ୍ଚିଥିଲେ। ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲୁ, ଏହା ହେଉଛି ସେଇ ପ୍ରତ୍ୟକ୍ଷଦର୍ଶୀଙ୍କ ଘରର ବାରଣ୍ଡା ବୋଲି କୁହାଯାଇପାରେ। ଏହି ସ୍ଥାନରେ ପ୍ରତ୍ୟକ୍ଷଦର୍ଶୀ ବସି ଚାହା ପିଉଥିଲେ ଏବଂ ସେହି ସମୟରେ ଯେତେବେଳେ ଦୁର୍ବୃତ୍ତ ଜଣଙ୍କ, କ୍ଷମା କରିବେ, ଛାତ୍ରୀ ଜଣଙ୍କ ପହଞ୍ଚିଥିଲେ ଏବଂ ଛାତ୍ରୀ ଜଣଙ୍କର ଦେହରେ ନିଆଁ ଲାଗି ଯାଇଥିଲା। ନିଆଁ ଲିଭାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିଲେ। ଦ୍ୱିତୀୟ ଦୃଶ୍ୟ ହେଉଛି ପୀଡ଼ିତାଙ୍କୁ ହସ୍ପିଟାଲ ନିଆଯାଉଛି। ଘଟଣା କ'ଣ ରହିଥିଲା ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଯେଉଁ ଘରେ ଯାଇକରି ସେ ପହଞ୍ଚିଥିଲେ, ସେଇ ଘରର ଲୋକମାନେ ହିଁ ଆମ୍ବୁଲାନ୍ସ ଡାକିଥିଲେ ଏବଂ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଉଛି। ଏହି ସମୟରେ
ମଧ୍ୟ କହୁଛନ୍ତି ଯେ ସେ ସ୍ଥାନରେ ପହଞ୍ଚିବା ପରେ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ସେମାନେ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ନିଆଁ ଲିଭାଇବା ପରେ ଏଇ ଗାଡ଼ିରେ ଅର୍ଥାତ୍ ଅଟୋରେ ହିଁ ସେ ପୀଡ଼ିତା ଜଣକ ବସିଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠୁ ଚ୍ୟାଲେଞ୍ଜ ବଢୁଛି ଯେ କିଏ ଅଭିଯୁକ୍ତ, ସେ ଅଭିଯୁକ୍ତକୁ ଗିରଫ କରିବାର ଯଥାଶୀଘ୍ର ଆବଶ୍ୟକତା ରହୁଛି। ଇଏ ସେହି ସମୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଦର୍ଶକ ବନ୍ଧୁ। ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହିଛି ଯେ ପୀଡ଼ିତା ଜଣକ ପହଞ୍ଚିବା, ନିଆଁ ଲିଭାଇବା ଏବଂ ସେ ସ୍ଥାନର ଇଏ ହେଉଛି ସେଇ ସ୍ଥାନର ଚିତ୍ର ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛି ଏବଂ ପୀଡ଼ିତା ଜଣକ ଯାଉଛନ୍ତି ସାଙ୍ଗ ଘରକୁ ବହି ଦେବା ପାଇଁ, ସେ ସ୍ଥାନରେ ଏମିତି ଏକ ଅଭାବନୀୟ ଘଟଣା ଘଟୁଛି ଯେଉଁଠି ନିଆଁ ଲଗାଇ ଦେବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ରହୁଛି ପାଖାପାଖି 50 ମିଟର ପର୍ଯ୍ୟନ୍ତ ପୀଡ଼ିତା ଜଣକ ଚାଲି ଚାଲି ଆସିଥିଲେ ଏବଂ ପାଣି ମାଗିଥିଲେ।
ଗୌତମ, ଏହା ହେଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ପୀଡ଼ିତା ଚାଲିଥିଲେ, କାରଣ ପୋଲିସ ଯୋଉ ଜାଗାରେ ପହଞ୍ଚିଛନ୍ତି ଏହି ସ୍ଥାନରେ ହିଁ ପୀଡ଼ିତା ଜଣକ ଚାଲି ଚାଲି ଯାଉଥିଲେ, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ସେ କାହାକୁ ବହି ଦବା ପାଇଁ କିମ୍ବା ବହି ନବା ପାଇଁ ଯାଉଥିଲେ। ଆପଣମାନେ ସେ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଏଇ ରାସ୍ତାଟି ଥିଲା ଯୋଉ ରାସ୍ତାରେ ରିପୋର୍ଟର ମାନେ ରହିଛନ୍ତି, ପୋଲିସ ରହିଛନ୍ତି, ରାସ୍ତା କୋଉଟା ରହିଛି ତାହା ଜଣା ପଡ଼ିଯାଇଛି। ସେଇଥିପାଇଁ ସେଇ ସ୍ଥାନକୁ ପହଞ୍ଚିଛନ୍ତି ଟିମ୍ ଏବଂ ସେଇ ସ୍ଥାନରେ ଛାନଭିନ ଆରମ୍ଭ ହୋଇଛି ଏବଂ ଏହି ସ୍ଥାନରେ କିଛି ଜିନିଷ ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଆମେ ପୂର୍ବରୁ ଦେଖାଉଥିଲୁ ଗୌତମ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିପାରିବା ଯେ ତଦନ୍ତକାରୀ ଟିମ୍ କଣ କଣ ସବୁ ପାଇଛନ୍ତି।
ଏବଂ ପ୍ରତ୍ୟକ୍ଷଦର୍ଶୀ ଦର୍ଶକ ବନ୍ଧୁ ଯାହା କହିଛନ୍ତି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପୋଲିସ ତ ପଚରା ଉଚରା କରିବ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି ଆଉ ଥରେ ଶୁଣିନେବା।
ଗଲା ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା। ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ ତିନି ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କୋଉଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯୋଉ ଆଗରେ ରାସ୍ତା ସେଇଠୁ।
ସେମାନଙ୍କୁ ଚିହ୍ନିଥିଲା କିଛି?
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା। ନା, ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି?
ନା, ସେ ବିଷୟ କହିଲା ତିନି ଜଣ।
ତିନି ଜଣ ପରିଚୟ କିଛି ଜାଣି ଆପଣ ଆସିଲେ ତାପରେ?
ଅଜଣା ବ୍ୟକ୍ତି। ନା। ଝିଅର ଆଜ୍ଞା ଝିଅର ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ। କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା, ସେ ଦୁଆର ମୁହଁରେ ଥପ ଥପ ହେଇ ପଇଲା।
କେତେ ବୟସ ହବ?
15-16 ବର୍ଷ ହବ କି 14ରୁ 15 ହବ, ନବମ ଦଶମ ଶ୍ରେଣୀ ପିଲା ତ ଆଉ ଆଜ୍ଞା, 15 ଭିତରେ କି 14 ଭିତରେ ହବ। ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ଆସେ ଟିକେ ଦେଖିକିରି ଚିହ୍ନି। ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ। ସେ ସମୟରେ ଆଜ୍ଞା ଜନତା
ये जहां प्रतिक्रिया शुणुले प्रत्यक्षदर्शी जहां प्रतिक्रिया रहुले ताहा तो अत्यधिक गुरुत्वपूर्ण रहुची। आमे आपनको बळंगार चित्र देखाउथुलु, छात्री जनक केमिति पोड़ी होई आसुछंती, पाणी मागुछंती एवं जळुछंती, ता परवर्ती समय निया लिभा जाउची, तार चित्र आमे आपनको देखाउथुलु। आउ गोटिए चित्र देखाइबु, एम्स परिसरर चित्र देखाइबु। एम्स परिसर छात्री जनक पहुंचिबा परे से चित्र को आमे एथिपाई ब्लर करिछु, देखाई पारुनाहु, किंतु से स्थान रे छात्री जनक पहुंचिबा परे गुरुत्व थिला जे तांकु प्रथमे काजुआलिटी को नियाजिबो, तांकर समस्त प्रकार परीक्षा कराजिबो। ता परवर्ती समय अधिक गुरुत्व थिला जे तांकु बर्न यूनिट को नियागला एवं ताहा अधिक गुरुत्वपूर्ण थिला। जहां चित्र आमे आपनक सामना रे रखुछु जे ये होची एम्स परिसरर चित्र, जोंठी।
ପୀଡ଼ିତାର ପରିବାର ଲୋକ ମଧ୍ୟ ପହଞ୍ଚିଥିଲେ, ଆଲୋଚନା କରୁଥିଲେ। ତା ସହିତ କେମିତି ତାଙ୍କୁ କାଜୁଆଲିଟିକୁ ଭର୍ତ୍ତି କରାଗଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ନ ୟୁନିଟକୁ ନିଆଗଲା ଏବଂ ଅଧିକ ଚିକିତ୍ସା ମଧ୍ୟ
ନିହାତି ଭାବରେ ଗୌତମ, ପ୍ରଥମେ ଟ୍ରମା ୱାର୍ଡକୁ ନିଆଯାଇଥିବା ବେଳେ ତାପରେ ବର୍ନ ୟୁନିଟକୁ ନିଆଯାଇଥିବାର ଦୃଶ୍ୟ ମଧ୍ୟ ଆମେ କିଛି ସମୟ ମଧ୍ୟରେ ଦେଖେଇବୁ। କିନ୍ତୁ ଏଇ ଭିଜୁଆଲଟି ହେଉଛି ସେଇ ଭିଜୁଆଲ ଯେଉଁ ସମୟରେ ଏମ୍ସରେ ପହଞ୍ଚିଥିଲେ ପୀଡ଼ିତା ଜଣଙ୍କ। ଏଇ ଭିଜୁଆଲ ଗୁଡ଼ିକ ଆଜି ଦିନ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସକାଳ 9ଟା ପୂର୍ବରୁ ଯେତେବେଳେ ଏ ଘଟଣା ଘଟିଛି, ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା। ଏବଂ ସେହି ସମୟରେ ସବୁଠାରୁ ବଡ଼ ଖବର ଯାହା ଜଣାପଡ଼ିଥିଲା ତଦନ୍ତ ସମୟରେ, ନାବାଳିକାଙ୍କର ଚପଲ ଜବତ ହେଇଥିଲା। ନାବାଳକଙ୍କର ଚପଲ ଜବତ ହେଇଥିବାର ଦୃଶ୍ୟ ଆସିଥିଲା, ବୋଧହୁଏ ଚୁଡ଼ି ମଧ୍ୟ ସେଇ ସ୍ଥାନରେ ଥିଲା।
ଇଏ ହେଉଛି ମାନସ, ଇଏ ହେଉଛି ସେହି ସ୍ଥାନର ଚିତ୍ର। କାନଫୁଲ, ତାବିଜ ଏବଂ ଚୁଡ଼ି ଜବତ କରାଯାଇଛି। ଫରେନ୍ସିକ ଟିମ୍ ସେ ସ୍ଥାନରେ ପହଞ୍ଚି ଏ ସମସ୍ତ ଜିନିଷକୁ ଜବତ କରିଛି। ଇଏ ହେଉଛି ସେଇ ଜରିରେ ଥିବା ସେ ପୋଡ଼ି ଯାଇଥିବା କପଡ଼ା, ଯେଉଁ କଥା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଚମଡ଼ା ସହିତ କିଛି କପଡ଼ା ଲାଗି ରହିଥିଲା ଏବଂ କିଛି ଗଳି ପଡୁଥିଲା। 50 ମିଟର ପର୍ଯ୍ୟନ୍ତ ଜଳି ଯାଉଥିବା ଝିଅ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ଘରେ ପହଞ୍ଚିଥିଲେ, ଇଏ ହେଉଛି ତାଙ୍କ ଚପଲ, ଯେଉଁ କଥା ମଧ୍ୟ କୁହାଯାଉଛି ଯେ ଶରୀରର ପୋଡ଼ି ଯାଇଥିବା ଅଂଶ ଏବଂ ତାଙ୍କ ଦେହର କପଡ଼ା, ଚୁଡ଼ି, ତାବିଜ, ଚୁଡ଼ିକୁ ମଧ୍ୟ, କାନଫୁଲକୁ ମଧ୍ୟ ଜବତ କରାଯାଇଛି। ତେଣୁ ଇଏ ହେଉଛି ସେହି ସ୍ଥାନର ଚିତ୍ର ଯେଉଁ ସ୍ଥାନରେ ଏମିତି ଏକ ଅଘଟଣ ଘଟିଥିଲା, ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା।
ଗୌତମ, ଅନେକ ଗୁଡ଼ିଏ ପ୍ରମାଣ ମିଳିସାରିଛି। ବୋଧହୁଏ ଝିଅ ଜଣଙ୍କ କଳା ରଙ୍ଗର ପୋଷାକ ପିନ୍ଧିଥିଲେ, ଯାହା ହାତରେ ରହିଥିଲା। ଏବଂ ଏହି ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଯେଉଁ ସମୟରେ ତଦନ୍ତ ଆରମ୍ଭ ହୋଇଯାଇଛି, କାରଣ ଝିଅ କେମିତି ଛଟପଟ ହେଇଛି ତାହା ଜଣାପଡୁଛି। ଚପଲ ରାସ୍ତାରେ ପଡୁଛି, ତାବିଜ ରହିଛି, କାନଫୁଲ ରହିଛି। ସେଇ ସ୍ଥାନରେ ସେ ପ୍ରଥମେ ଛଟପଟ ହେଇଛନ୍ତି, ତାର ଦୃଶ୍ୟ ଦେଖାଯାଉଛି। ଏବଂ ଫୋରେନ୍ସିକ ଟିମ୍ ତାକୁ ଯେଉଁ ସମୟରେ ଜରିରେ ଭର୍ତ୍ତି କରୁଛନ୍ତି ଏବଂ ଏଥିରୁ ଅନେକ ଗୁଡ଼ିଏ ପ୍ରମାଣ ମିଳିପାରେ ବୋଲି କୁହାଯାଉଛି। ସେଇ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶରୀରରୁ କପଡ଼ା ତଳେ ପଡ଼ିଯାଇଥିଲା। ଆପଣ ସମ୍ବେଦନଶୀଳତାକୁ ଟିକେ ବୁଝନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ କି ଝିଅ ଛଟପଟ ହେଉଥିଲା ଏବଂ ଶରୀରର ବିଭିନ୍ନ ଅଂଶ ଜଳି ଯାଉଥିଲା, ଛଟପଟ ହେବା ଫଳରେ ଚପଲଟି ବାହାରି ଯାଇଛି, କାନରୁ କାନଫୁଲ ବାହାରି ଯାଇଛି, ହାତରୁ ଚୁଡ଼ି ବାହାରି ଯାଇଛି। ଏବଂ ଏହି ସମୟରେ ଫୋରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକରି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ଶରୀରର ଡ୍ରେସ୍ ମଧ୍ୟ ଏହି ସ୍ଥାନରେ ଆପଣ ଦେଖିପାରୁଛନ୍ତି ଯେ ଶରୀରରୁ ବାହାରି ଯାଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି ଦର୍ଶକ ବନ୍ଧୁ ଯେ ତାଙ୍କ ଶରୀରରେ ଡ୍ରେସ୍ ନଥିଲା। ତା ପରବର୍ତ୍ତୀ ଦୃଶ୍ୟ ଆପଣମାନେ ଦେଖୁଥିଲେ ଯେ କେମିତି ବର୍ନ ୱାର୍ଡକୁ ନିଆଯାଇଥିଲା। ସେ ଦୃଶ୍ୟ ଗୌତମ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବର୍ନ ୱାର୍ଡରେ ହିଁ ସବୁ ପ୍ରକାର ଚିକିତ୍ସା ଆରମ୍ଭ ହେବ।
ଇଏ ହେଉଛି ସେହି ସମୟର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ନ ୱାର୍ଡରେ ପୀଡ଼ିତା ଜଣକ ଯେତେବେଳେ ନିଆଗଲା, କାହିଁକି ନା ଏମ୍ସ ପକ୍ଷରୁ ଗୋଟିଏ ପ୍ରକାର ବୟାନ ଦିଆଗଲା ଯେ 70% ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛି, ତେଣୁ ତାଙ୍କୁ ବର୍ନ ୱାର୍ଡକୁ ନିଆଗଲା। ସେଠାରେ ମଧ୍ୟ ଗୋଟିଏ ପ୍ରକାର ବିରୋଧୀ ପୁରା ପ୍ରମୁଖ ସେ ସ୍ଥାନରେ ମଧ୍ୟ ପହଞ୍ଚି ଯାଇଥିଲେ, ନାରାବାଜି ଦେଉଥିଲେ। ଏବଂ ବର୍ନ ୱାର୍ଡରେ ଯେତେବେଳେ ପୀଡ଼ିତାଙ୍କୁ ଭର୍ତ୍ତି କରାଗଲା, କେବଳ ସେ ସମୟରେ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଇଥିଲା ଯେ ଏକଥା ମଧ୍ୟ ଆସିଲା ବାରମ୍ବାର, ଚେତା ହରାଇ ବସୁଛନ୍ତି ପୀଡ଼ିତା ଜଣକ, ତେଣୁ ଚେତା କେମିତି ରହିବ, ତା ସହିତ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏଇ କିଛି ଦିନ ତଳେ ଯେତେବେଳେ ଏଫ୍ଏମ୍ର ପୀଡ଼ିତା ଜଣକ ଭର୍ତ୍ତି ହୋଇଥିଲେ, ତାଙ୍କୁ ଯେଉଁଭଳି ଭାବେ ଚିକିତ୍ସା କରାଯାଇଥିଲା, ଯେତିକି ଗୁରୁତ୍ୱ ଦିଆଯାଇଥିଲା, ଇଏ ଛାତ୍ରୀ ଜଣଙ୍କୁ ମଧ୍ୟ ସେଇଭଳି ଭାବେ ଗୁରୁତ୍ୱ ସହିତ ନେଇ ଅଧିକ ଆଲୋଚନା ମଧ୍ୟ ଏ ଅଧିକ ଚିକିତ୍ସା ସେବା କେମିତି ଯୋଗାଇ ଯାଇଥିଲା ତାହା ମଧ୍ୟ ଆଲୋଚନା ଥିଲା। ଆଉ ଗୋଟିଏ ବଡ଼ କଥା ରହୁଛି ଯେ ସେ ସ୍ଥାନରେ ଡଗ୍ ସ୍କ୍ୱାଡ୍ ପହଞ୍ଚିବା ଏବଂ ଇଏ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିବା, ଘଟଣାସ୍ଥଳରେ ସନ୍ଧାନୀ କୁକୁର ପହଞ୍ଚିବା, ପୋଲିସ ଟିମ୍ ପହଞ୍ଚିବା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା, ଫରେନ୍ସିକ୍ ଟିମ୍ ପହଞ୍ଚିବା ଏବଂ ଯେଉଁ ସ୍ଥାନ ଗୋଟିଏ ସମୟରେ ସମ୍ପୂର୍ଣ୍ଣ ଭାବେ ନିରୋଳା ଥିଲା ସେ ସ୍ଥାନରେ ଗାଁ ଲୋକଙ୍କ ଭିଡ଼ ଜମିବା, ପୋଲିସ ପ୍ରଶାସନ ସମସ୍ତେ ପହଞ୍ଚି ଯାଇଥିଲେ, ପରିବାର ଲୋକ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ଯେଉଁ କିଛି ଜିନିଷକୁ ସମ୍ପୂର୍ଣ୍ଣ ଭାବେ ଜବତ କରାଯାଇଥିଲା ସେଇ ଜିନିଷ ମାଧ୍ୟମରେ ଡଗ୍ ସ୍କ୍ୱାଡ୍ କେଉଁ ସ୍ଥାନକୁ ଗଲା, ପ୍ରଥମେ ସେ ପୀଡ଼ିତା ଯେଉଁ ସ୍ଥାନକୁ ଯାଇଥିଲେ, ଅର୍ଥାତ୍ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ମଧ୍ୟ ଡଗ୍ ସ୍କ୍ୱାଡ୍ ଯାଇଥିବାର ଯାହା ସୂଚନା ଆମ ସହଯୋଗୀ ଅକ୍ଷୟ ମଧ୍ୟ ଦେଉଥିଲେ। ତେଣୁ ଇଏ ସବୁ ଚିତ୍ରକୁ ଯଦି ଦେଖାଯିବ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେତିକି ଯେତିକି ସମୟ ବଢ଼ି ଚାଲିଛି, ଅଭିଯୁକ୍ତଙ୍କୁ ଯଦି ଗିରଫ କରା ନଯାଉଛି ତାହେଲେ ଇଏ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଅଭିଯୁକ୍ତ କେଉଁଠୁ ଆସିଥିଲେ, ସେହି ଜିଲ୍ଲାର ନା ସେହି ବ୍ଲକର ନା ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ପାରିବାରିକ କିଛି ଶତ୍ରୁତା ରହି।